ହାଏ, ନମସ୍କାର। ଆଜି ମୁଇଁ ମୋର୍ ବବଲି ଦିଦି ଘରକେ ରାକ୍ଷୀ ବାନ୍ଧି ଯାଉଛେ। ଆଉ ନମସ୍କାର ଭାଇ ଆଉ ଦିଦି।
ଦାଦା ଦିଦି।
ଦାଦା ଦିଦିମାନଙ୍କୁ।
ଯା। ଆ ଦାଦାକେ ଦେଖମା ଯାଉଛି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁ। ଆର୍ ଆଜି ହଉଛେ ରାକ୍ଷୀ, ରକ୍ଷାବନ୍ଧନ। ଆଉ ଅକୁକେ ଦେଖୁନ୍, ରାକ୍ଷୀ ବନ୍ଧେଇ ହେଇଯିବା ଯେ ରେଡ଼ି ହେଇଗଲାନ। ଆଉ ସେ ବଡ଼ ତ ଯାଇକିରି ବନ୍ଧେଇ ହେଇକିରି ଆସିଗଲାନ ତାର୍ ଦିଦି ଘରନୁ, ବବଲି ଦିଦି ଘରନୁ। ଅକୁ ନିହା ଯାଏ ତାକେ ସକାଲୁ ଗଦାଲେ ଥଣ୍ଡା ହେଇଯିବା ବୋଲିକିରି ମୁଇଁ ତାକେ ଇହାଦେ ଗୋଧେଇକି ରେଡ଼ି କରିଦେଇଛେଁ। ଦେଖେଇ ଦେ ତ ନୂଆ ଡ୍ରେସ୍। ଉଠିଆ। ୟେଲୋ କଲର ଡ୍ରେସ୍ ପିନ୍ଧିଛେ। ଦାଦା। ଆସିଗଲା। ଏ ଦେ ଦାଦା ଆସିଗଲା, ଦେଖ। ବାବୁ ଆସିଗଲା।
ଅଞ୍ଜଲି ବ୍ଲଗ ୟୁଟ୍ୟୁବର କିଏ ବୋଲତେ ନା ଚାଲୁ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ନନୀ ଆସିଗଲାନ ଗାଁରୁ ରାକ୍ଷୀ ବାନ୍ଧବାର୍ ଲାଗି। ଆର୍ ଇମାନେ ଇଟା 1 ବଜେ ଆଡ଼େ ପହଞ୍ଚିଛନ୍। ପହଞ୍ଚିଲା ବେଲେ ପୁଚୁ ଶୁଇ ପଡ଼ିଥିଲା, ବେଲେ ତାହାକେ ନାଇଁ ବାନ୍ଧଲାନ, ଇତାକେ ହିଁ ବାନ୍ଧଲା। ଆଉ ସେ ଆଉ ଟିକେ ଯେତେବେଲେ ସାନ୍ଟେ ଥିଲା ବେଲେ ବାବୁ ଉସତ୍ ହେଇକିରି ତାକେ ପିଟମି ବୋଲେ, ଆଉ ପିଟେ ବେଲକେ ସେ କାଁ ବୋଲସି, ରାକ୍ଷୀକେ ମୁଇଁ ପୁଚୁକେ ରାକ୍ଷୀ ନି ବାନ୍ଧେ, ମୁଇଁ ଖାଲି ଲିଙ୍କନ ଦାଦାକେ ରାକ୍ଷୀ ବାନ୍ଧମି ବୋଲିକିରି କହେ। ଆଉ ଦେଖୁନ୍ ଇଟା କେନ୍ତା ଲାଜେ ହେଇଯାଉଛେ ଯେ ବାନ୍ଧ ବୋଇଲେ। ମତେ ଦେଖଲା କି ଲାଜେ ହେଇଗଲା, ନାଇଁ ହେଲେ ଭଲ୍ କରି ବାକି ସମସ୍ତଙ୍କୁ ଭଲସେ ବାନ୍ଧିଛେ। ଆଉ ବାବୁ ଏଟା ସକାଲୁ ଯାଇଥିଲା ତାର୍ ବବଲି ଦିଦି ଘରକେ ରାକ୍ଷୀ ବାନ୍ଧି ହେଇ। ଆଉ ଏଟା ମାନେ ସେ 8 ବଜେ ନିକେ ପଲେଇ ଯାଇଥିଲାନ। ରାକ୍ଷୀ ଦିନ ସେ ବହୁତ ଜଲ୍ଦି ଉଠି ଯାଏସି। କାଁ କରି ବେଲେ ବବଲି ଦିଦି ତାହାକେ ଫାଷ୍ଟ ରାକ୍ଷୀ ବାନ୍ଧସି, ତାର୍ ପରେ ଦୁସରା ଲୋକକୁ ବାନ୍ଧସି। ଯେତେବେଲେ ବବଲି ଦିଦିର ପାଖେ ଯେତେବେଲେ କେନ୍ସି ବି ଭାଇ ନାଇଁ ଥିଲେ, ସେତେବେଲେ ବାବୁ ହିଁ ତାର୍ ଭାଇ ହେଇଥିଲା। ଆଉ ସେ ବହୁତ ମନ ଦୁଃଖ କରିକିରି ବସିଥିଲା। ବେଲେ ତାପରେ ଏଟା ମୁଇଁ ନ ଫୋନ୍ କରିକିରି କହିଥିଲି କି ତାକେ ବି କେହି ଗୁଟେ ରାକ୍ଷୀ ନାଇଁ ବାନ୍ଧବେ ବେଲେ ଫେର୍ ଇଏ ବି ବାକି ଛୁଆମାନଙ୍କୁ ଦେଖିକିରି କାନ୍ଦବା ବୋଲିକିରି। ଆଉ ସୋର୍ କଲି କଲି, କାହାକେ କହେଲେ ରାକ୍ଷୀ ବାନ୍ଧବା, ସବୁ ତ ମାଉସୀମାନେ ହଉଛନ୍ ବୋଲି ଭାବଲି। ଆଉ ତାପରେ ହେଟା ବବଲିକେ ସୋର୍ କଲି ବେଲେ ତାର୍ ମା କେତେ ଉସତ୍ ହେଲେ, ହଁ ରେ, ବହୁତ ମନ ଦୁଃଖ କରିଥିଲା, କାହାକେ ରାକ୍ଷୀ ବାନ୍ଧମି ବୋଲିକିରି, ଆର୍ ଇହାଦେ ବହୁତ ଖୁସ୍ ହେବା କହିଦେମି ବେଲେ ଯାଉଛେଁ କହେମି ବୋଇଲେ। ଆର୍ ସେଦିନୁ ସେ ବାବୁକେ ପହେଲା ରାକ୍ଷୀ ବବଲି ହିଁ ବାନ୍ଧସି, ଆଉ ତାର୍ ପରେ ବବଲି ବାକି ଲୋକକୁ ବାନ୍ଧି ଯାଏସି। ଇଏ ବି ପହେଲା ରାକ୍ଷୀ ବବଲିନୁ ହିଁ ବନ୍ଧେଇ ହେସି, ଆଉ ସେ ବି ପହେଲା ତାକେ ବାନ୍ଧସି, ବାକି ସବକେ ପଛେ ବାନ୍ଧସି। ବେଲେ ହେଟା ଯାଇକିରି ବନ୍ଧେଇ ହେଇକିରି ଆଏଲା। ତାପରେ ଗଲା ବର୍ଷା ଘରକେ। ବେଲେ ସେ ବର୍ଷା ଘରେ ଟିକେ ସେ ମା ମାଉଲିକେ ପହେଲା ପୂଜା କରିକରି ଆଇଲେ ଯାଇକିରି ରାକ୍ଷୀ ବାନ୍ଧସନ୍। ବେଲେ ତାକର୍ ହେନ୍କେ ବନ୍ଧେଇ ହେଇଗଲା ବେଲେ 10-11 ବାଜି ଯାଏସି। ବେଲେ ହେଟା ଫେର୍ ମଝିରେ ଫୋନ୍ କଲି ମୁଇଁ ତାହାକେ, ବବଲି ଦିଦି ଘରନ ଥିଲା, ଆ ବୋଲିକିରି। ଆଉ ଫେର୍ ବବଲି ଘରନୁ ଆଏଲା, ଆର୍ ହେଟା ଫେର୍ ବର୍ଷା ନିକେ ଗଲା ରାକ୍ଷୀ ବନ୍ଧେଇ ହେଇ। ବର୍ଷା ସେ ପୁଚୁକେ ବି ରାକ୍ଷୀ ବାନ୍ଧିଥିତେ, ହେଲେ କାଁ କର୍ମା, ସେ ଶୁଇ ପଡ଼ିଥିଲା। ଥରେ ନେଇଥିଲି ବେଲେ ସେମାନେ ଯାଇଥିଲେ ତାକର୍ କାକା ଘର୍ ଆଡ଼େ, ବେଲେ ଆଉ ନାଇଁ ବାନ୍ଧିନ, ଆଏଲା ପରେ ଶୁଇ ପଡ଼ଲା। ବେଲେ ହେଟା ଫେର୍ ଦେଖୁନ୍, ଇଟା ଆମେ ସମସ୍ତେ ବାହାରି ଗଲୁନ। ଘରେ ମୁଇଁ ରନ୍ଧାବଢ଼ା କିଛି ନାଇଁ କରି, ଆଜି ସବୁ ବବଲି ଘରନୁ ଖାନା ପିନାର ବ୍ୟବସ୍ଥା କରାହେଇଛେ। ତାର୍ ମା ସବୁ ରନ୍ଧାବଢ଼ା କରିଛନ୍। ବେଲେ ଇଟା 1:30 ବାଜି ଯାଇଥିଲାନ ଆମକୁ, ଇମାନେ 1 ବଜେ ଆଡ଼େ ଆସ୍ଲେ, ଅଧା ଘଣ୍ଟା ଏଟା ଘରେ ରହିକିରି।
ଆମେ ତାପରେ ହେଟା ବବଲି ଘରକେ ଯାଉଛୁଁ। ଚାଲୁନ୍, ଆପଣମାନଙ୍କୁ ବି ଦେଖେଇଦେମି ତାର୍ ବବଲି ଦିଦି ଘରର୍ ଘର୍। ଆଗରୁ ଦେଖେଇଛେଁ କି ନାଇଁ ତ ମୋର୍ ମନେ ନାଇନ, ବୋଧେ ନାଇଁ ଦେଖେଁ କି କାଣା। ବାବୁ ଯେତେବେଲେ ତାକର୍ ଘରକେ ଯାଉଥିଲା, ମାସେ ତାକର୍ ଘରକେ ଯାଇଥିଲା, ଆଉ ତାର୍ ପରେ ଭଲ୍ ନାଇଁ ଲାଗ୍ଲା ବେଲେ ତାପରେ ଆଉ ନାଇଁ ଗଲାନ, ଇହାଦେ ଘରେ ରହୁଛେ। ବେଲେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ତାର୍ ବବଲି ଦିଦି ଘରକେ। ଆଉ ଦେଖୁନ୍, କାନ୍ଥିଟେ ଇଟା ସେ ଅନଲାଇନ୍ ମଗେଇକିରି ହେଟା ଚିପକେଇଛନ୍, କେତେ ବଢ଼ିଆ ଦିଶୁଛେ। ଆଉ ଗୁଟେ ସାଇଡ଼୍ନ ଖାଲି ଚିପକେଇଛନ୍। ଏଇଟା ଆସିଗଲୁନ ବାହାରେ, ଯେନ୍ ଖରା ଲାଗୁଥିଲା ଯେ ପୁରା ନାଇଁ କହନ, ଏତେ ଜୋର ଖରା ଥିଲା ଯେ। ତାପରେ ଏଟା ରୁମ୍କେ ଢୁକି ଗଲୁ କି ଟିକେ ହେ ଲାଗଲା ଜୀବନଟା। ଏସି ଚଲେଇକି ରଖିଥିଲେ, ବହୁତ ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଏଦେ ପୁଚୁକେ ଇହାଦେ ବବଲି ଏଇଟା ରାକ୍ଷୀ ବାନ୍ଧବା। ଏଇଟା ତାର ବବଲି ଦିଦି ଏ। ଇଥର ତାର ଏଇଟା ମାନେ ମେଟ୍ରିକ୍ ସରିଛେ ଆଉ ଭଲ୍ ରଖିଛେ ବି। ଆଉ ଦେଖୁନ୍, ଏଇଟା ପୁଚୁ ଦେଖୁଛେ କାଣା କରୁଛେ ବୋଲିକିରି। କେନ୍ତା କେନ୍ତା କାଣା କରୁଛେ ବୋଲିକିରି ସେ ତାକେ ଦେଖୁଛେ। ଆଉ ତାନୁ ଦେଖୁନ୍, ଟିକାଟା ମଖେଇ ନାଇଁ ହୁଏ ବୋଲୁଛେ, ମୁହଁକେ ମୁଡ଼ି ଦଉଛେ। ଆଉ ବବଲି ଗୁଟେ ନଏ ତାକର୍ ଘର। ଦେଖୁନ୍, ତାର୍ ବବଲି ଦିଦି ତାହାକେ ଫାଷ୍ଟ ରାକ୍ଷୀ ବାନ୍ଧିଦେଲାନ ବାବୁର। ତାର୍ ଜୀବନର ଫାଷ୍ଟ ରାକ୍ଷୀ ଇଟା, ଫାଷ୍ଟ ଟାଇମ୍ ସେ ରାକ୍ଷୀ ବାନ୍ଧି ହେଲା। ତାର୍ ବବଲି ଦିଦି ହିଁ ବାନ୍ଧିଦେଲା ତାହାକେ। ଆଁ ଫାଡ଼ିକିରି ଦେଖୁଛେ ଭକୁଆ ଲେଖେ ଦେଖୁନ୍। ତାକର୍ ଘରେ ରହିଥିଲା ଯେତେବେଲେ ମାସେ, ସବକର୍ ନିକେ ଆସୁଥିଲା ଯାଉଥିଲା। ଏବେକା ହେଦିନ ଗଲୁ ବୋଲେ ଏଟା ଅକଲିଆ ଦେଖଲା। ଆଉ ତାରପରେ ଦେଖୁନ୍, ଆମେ ଖାନା ପିନା ଷ୍ଟାର୍ଟ କରିଦେଲୁନ। ସଭେ ମିଶିକିରି ଖାଉଛୁଁ, ବବଲିର୍ ମା ବି ଖାଉଛନ୍। ବବଲି ଖାଲି ନାଇଁ ଖାଏ, ମୁଇଁ ଇହାଦେ ମତେ ଭୋକ୍ ନାଇଁ କରବାର୍ କହେଲା, ପଛେ ଖାଇମି କହେଲା। ବେଲେ ଏଇଟା ଦେଖୁନ୍, ଖାନା ପିନା ଭଲ୍ କରିଥିଲେ। ଖଟା ରାନ୍ଧିଥିଲେ ଆଉ ଦାଏଲ୍ ରାନ୍ଧିଥିଲେ, ମିକ୍ସ ତରକାରୀଟେ କରିଥିଲେ, ପୁଟଲ୍ ଆଉ ପନିର୍ ଆଲୁ ମିଶେଇକିରି, ଆଉ ବଡ଼ି ଛାନିଥିଲେ, ଲିଆ ବଡ଼ି। ଭଲ୍ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଥିଲା, ଭଲ୍ ରନ୍ଧାବଢ଼ା ସବୁ କରିଥିଲେ। ଆଉ ଦେଖୁନ୍, ଅକୁ ବି ନାଇଁ ଖାଇଥାଇ, ଶୁଇକିରି ଉଠିଥିଲା, ହେଟା ବିନା ଖାଇକିରି ଶୁଇ ପଡ଼ିଥିଲା ଗୁରସ୍ ଟିକେ ପିଇକିରି। ବେଲେ ସେତାକେ ବି ହେଟା ପହଲା ମୁଇଁ ଖୁଆଇ ଦେସି, ତାପରେ ମୁଇଁ ଖାଇମି କହେଲି। ଆଉ ସେତାକେ ଏଟା ଖୁଆଇ ଦଉଛେଁ। ଆଉ ନନୀକେ ଦେଖୁନ୍ ଆମର୍ ଏକଲା ବସିକିରି କେନ୍ତା ଖାଉଛେ ଯେ। ଅକୁକେ ଦେଖୁନ୍, ଅରୁଆ ରାନ୍ଧିଥିଲେ ହେଦିନ। ଅକୁର୍ ଦିହେଁ ଟିକେ ଅରୁଆ ନାଇଁ ଯାଏ, ଯେନ୍ ଦିନ ଅରୁଆ ଟିକେ ଖାଇଦେସି ତାକେ ଟିକେ ମାନେ ହେଇଯାଏସି, ଝାଡ଼ା ହେଇଯାଏସି ଟିକେ। ଆଉ ଫ୍ରେଣ୍ଡସ୍, ଇଥି ଖାଲି ବାବୁ ରାକ୍ଷୀ ବନ୍ଧି ହେବାଟା ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ମୋରଟା ମୁଇଁ ନାଇଁ ଦେଖେଇ। କାଁ କରି ବେଲେ ମୋର୍ ଭାଇ ନାଇଁନ, ମୋର୍ ଭାଇ ଭୁବନେଶ୍ୱରରେ ଅଛେ। ମୁଇଁ ଯାହାକେ ରାକ୍ଷୀ ବାନ୍ଧସିଁ, ସେ ତାର୍ ଦେହର ଟିକେ ଅସୁବିଧା ଅଛି ତ ବେଲେ ସେ ଭୁବନେଶ୍ୱରରେ ଆଡ଼ମିଟ୍ ହେଇଛେ। ମୁଇଁ ତାକେ ଫୋନ୍ କରିଥିଲି ବେଲେ ସେ କହେଲା ମତେ, ନାନୀ, ମୁଇଁ ଯେନ୍ ଦିନ ଆଇମି ସେଦିନ ମତେ ରାକ୍ଷୀ ବାନ୍ଧବୁ, ମୁଇଁ ତୋତେ ଫୋନ୍ କର୍ମି ଆସ୍ଲା ପରେ କହେଲା। ବେଲେ ମୁଇଁ ହଉ ଠିକ୍ ଅଛେ, କିଛି କଥା ନାଇଁ, ତୁଇ ପହଲା ଭଲ୍ ହେଇକିରି ଆ। ସେ ଅବଶ୍ୟ ଯାଇଥିଲା ହେନ୍ତା ରୁଟିନ୍ ଚେକଅପ୍ ଲାଗି, ଯେନ୍ତା ଯାଏସି 3 ମାସେ 4 ମାସେ ଘେ। ବେଲେ ସେନ ସେ ଡକ୍ଟରମାନେ କହିଲେ କି ଆଉ ଦେଖମା ଟିକେ ଟେଷ୍ଟ ଫେଷ୍ଟ କର୍ମା, ତମେ ଟିକେ ରହିଯ, ଆଉ ହପ୍ତେ ଅର୍ଧେ ରହିଯ ବୋଲିକିରି କହିଲେ। ବେଲେ ସେ ସେଥିର୍ଲାଗି ରହିଯାଇଛେ। ସେ ମତେ ଫୋନ୍ କରିଥିତା, ହେଲେ ମୁଇଁ ତାହାକେ ଫାଷ୍ଟ ଫୋନ୍ କରି ପକାଲି। ବେଲେ ମୋର୍ ମନ୍ଟା ଟିକେ ଘାଣ୍ଟୁଥାଏ, କାହିଁ ଗଲା କାହିଁ ଗଲା ବୋଲିକିରି। ବେଲେ ହେଟା ମତେ କହେଲା କି ମୁଇଁ ଭୁବନେଶ୍ୱରନେ ଅଛେ, ମୁଇଁ ଯେବେ ଆଇମି ତେବେ ରାକ୍ଷୀ ବାନ୍ଧମି ବୋଲିକିରି କହେଲା, ବାନ୍ଧବୁ ବୋଇଲା। ବେଲେ ଠିକ୍ ଅଛେ କହିଲି ମୁଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆଉ ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ଭୂମି ଆପଣମାନଙ୍କୁ ମୋର୍ ଭୂମି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆପଣମାନେ ତ ଦେଖିଲେ ମୋର୍ ଏଇ ଭିଡ଼ିଓଟା, ଏଇଟା ସେ ରାକ୍ଷୀ ଦିନର ଭିଡ଼ିଓ ଏ। ଆଉ ମୁଇଁ ମାନେ ଆଜିକା ନ ଏଥି ଭଏସ୍ ଭରିଛେଁ। ଆଉ ମୁଇଁ ରାକ୍ଷୀ ଘିନିକିରି ଆଣିଥିଲି, ଆପଣମାନେ ଦେଖିଥିଲେ, ଲେକିନ୍ ମୁଇଁ ମୋର୍ ଭାଇକେ ରାକ୍ଷୀ ବାନ୍ଧି ନାଇଁ ଯାଇ ଫ୍ରେଣ୍ଡସ୍। କାଁ କରିକି ସେ ନାଇଁନ, ସେ ହସ୍ପିଟାଲରେ ଅଛି, ଭୁବନେଶ୍ୱରରେ ଆଡ଼ମିଟ୍ ହେଇକିରି ଅଛେ। ବେଲେ ମୁଇଁ ତାକେ ଫୋନ୍ କରିଥିଲି, ବେଲେ ସେ ମତେ କହେଲା, ବେଲେ ମୋର୍ ଲାଗି ମୋର୍ ଭାଇର ମାନେ ଭଲ୍ ହେବାଟା ବେଶୀ ଇମ୍ପୋର୍ଟାଣ୍ଟ ଏ। ଆଉ ସେ ଯେବେ ବି ଭଲ୍ ହେଇକିରି ଆଇବା, ତେବେ ରାକ୍ଷୀ ବାନ୍ଧିଦେମି। ଆଉ ଫ୍ରେଣ୍ଡସ୍, ଭିତରେ ସାର୍ ପଲେଇ ଆଇଲେ ତ ହେଥିର୍ଲାଗି ମୁଇଁ କ୍ୟାମେରା ବନ୍ଦ କରିଦେଲି। ଆଉ ଫେର୍ ଇଟା ମୁଇଁ ବାହାରକେ ପଲେଇ ଆଇଛେଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ଆଉ ମୁଇଁ ଆପଣମାନଙ୍କୁ କହୁଥିଲି ମୋର୍ ଭାଇର କଥା। ସେ ତାର୍ ଦେହେ ଗୋଟେ ଅସୁବିଧାଟେ ଅଛେ, ହେଇଗଲାନ ବହୁତ ବରଷ ହେଇଗଲାନ। କାଣା ଅଛି ଯେ ସେଟା ମୁଇଁ ଆପଣମାନଙ୍କୁ ଫିର୍ କେବେ ଦୁସରା ଇଏରେ କହେମି। ବେଲେ ସେ ବହୁତ ମାନେ ତାର୍ ସିରିୟସ୍ କଣ୍ଡିସନ୍ ଥିଲା, ବହୁତ ବର୍ଷର ଆଗର କଥା କହୁଛେଁ। ସେଟା ବି ମୁଇଁ ଦିନେ ଆପଣମାନଙ୍କୁ ସେଥିର୍ ଷ୍ଟୋରି ବତାମି। ବେଲେ ସେ ମଝିରେ ମଝିରେ, ଏବେ ଭଲ୍ ଅଛେ, ବହୁତ ବଢ଼ିଆ ଅଛେ, ସବୁ କ୍ୟୋର୍ ହେଇଗଲାନ। ହେଲେ ସେ ମଝିରେ ମଝିରେ ଚେକଅପ୍ ଲାଗି ଭୁବନେଶ୍ୱର ଯାଉଥିସି, ସେନ ସେ ତାର୍ ଟ୍ରିଟମେଣ୍ଟ ହେସି। ବେଲେ ସେ ଏଟା ଯାଇଛେ। ମୋତେ ମାନେ ରାକ୍ଷୀର ଜଷ୍ଟ 8 ଦିନ ଆଗରୁ ମୋତେ ହେନ୍ତା ଲାଗୁଥିଲା, ତାକେ ଟିକେ ଫୋନ୍ କରତି, ଫୋନ୍ କରତି ବାଗିର୍ ମନଟା ଡାକୁଥିଲା। ଫିର୍ ମୋର୍ ମନ୍ ଭିତରେ ମୁଇଁ ଭାବୁଥିଲି, ସେ କାହିଁ ଫିର୍ ଭୁବନେଶ୍ୱର ଚେକଅପ୍ ଲାଗି ତ ନାଇଁ ପଲେଇ ଯେ, ହେନ୍ତା ବୋଲି ଭାବୁଥିଲି। ଆଉ ସତ୍କେ ସତ୍ ହେନ୍ତେ ହିଁ ହେଲା। ବେଲେ ମୁଇଁ ତାକେ ସବୁ ଘିନି ଘୁନା କରି ଆନି ସାରିଲା ପରେ ମୁଇଁ ତାହାକେ ଫୋନ୍ କଲି ଆଉ ଏଟା କହିଲି, ଏତେ ଫୋନ୍ ଲଗଉଛେଁ, କାହିଁ ନାଇଁ ଉଠାବାର୍, କେନ ଅଛୁ ଯେ ବୋଲି। ବୋଲେ ସେ କହିଲା କି ସେ ନମ୍ବର ତ ନାଇଁ ଚଲବାର୍, ଫୋନ୍ ଚୋରି ହେଇଗଲା, ଦୁସରା ନମ୍ବରରେ ଏଇଟା ମୁଇଁ ଅଛେଁ ବୋଲିକିରି କହେଲା। ମୁଇଁ ଇନୁ ସେନୁ କରି ନମ୍ବର ତାର୍ ଆନଲି ଆରୁ ବେଲେ ତାପରେ ହେଟା କହେଲା, ମୁଇଁ କହିଲି ତୋତେ ଫୋନ୍ କର୍ମି ବୋଲି କହୁଥିଲି କହେଲା ନା ମତେ। ବୋଲେ ମୁଇଁ କହିଲି କାଁ ସେ ନାଇଁ କଲୁ ବୋଲେ, ନାଇଁ ଆଜ୍ କରିଥିତି, ତୁଇ କଲୁ କହେଲା। ଆଉ ତାପରେ ଏଟା ମୁଇଁ ଭୁବନେଶ୍ୱର ପଲେଇ ଆସିଛେ ନାନୀ, ମୁଇଁ ଯେଭେ ଯିମି ତେଭେ ମତେ ରାକ୍ଷୀ ବାନ୍ଧି ଆଇବୁ ବୋଲିକିରି କହେଲା ଯେ ହଁ ଠିକ୍ ଅଛେ କହେଲା, ତୁଇ ଭଲ୍ ହେଇକିରି ଆ, ତୋର୍ ଭଲ୍ ହେବାଟା ଆମର୍ ମାନଙ୍କର୍ ଲାଗି ସବକର୍ ଲାଗି ଜରୁରୀ ଏ, ରାକ୍ଷୀଟା କାଣା ଫିର୍ କେଭେ ବାନ୍ଧମା ବୋଲିକିରି କହେଲି। ବେଲେ ସେ କାରଣ ଲାଗି ଇ ଭିଡ଼ିଓରେ ମୋର୍ ରାକ୍ଷୀ ବାନ୍ଧବାରଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇନ, ଏଟା ଖାଲି ଅକୁର ବାବୁର ଦେଖେଇ ଦେଇଛେଁ। ବେଲେ ଯେବେ ମୋର୍ ଭାଇ ଆଇବା ସେଦିନ ମୁଇଁ ତାହାକେ ରାକ୍ଷୀ ବାନ୍ଧମି ଆଉ ସେଦିନ ହିଁ ମୋର୍ ଲାଗି ରାକ୍ଷୀ ପୂର୍ଣ୍ଣିମା ହେବା ଫ୍ରେଣ୍ଡସ୍। ଆଉ ବସ୍ ହେତ୍କି ହିଁ ଏ ମୋର୍ ଇ ଭିଡ଼ିଓଟା। ଯଦି ଆପଣମାନଙ୍କୁ ପସନ୍ଦ ହେଇଛେ ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଯଦି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ। ଠିକ୍ ଅଛେ, ମୁଇଁ ଇନେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ବାଏ।